ପହଞ୍ଚିଗଲାଣି ଯେ ମୁଁ ଏତେ ଟେନସନ୍ ଏକା ସବୁ କଥା ବୁଝିଲା ବେଳକୁ ବେଳେବେଳେ ଯେଉଁ ଯାଉଛି ବାହାରକୁ, ଯେ କାମ ପାଇଁ ଯାଉଛୁ, ଅଧ ବାଟରେ ଆକ୍ଚୁଆଲି ସେ କାମଟା ମୁଁ ଭୁଲି ଯାଉଛି ଯେ କ'ଣ ପାଇଁ ମୁଁ ମାର୍କେଟ ଆସିଛି କାଲି ସେମିତି। Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ଆମେ ଯଥାକଥା କି ଭଲ ଅଛୁ। ଆଉ ଥଣ୍ଡା ତ ଜାଣିଥିବେ, ଏମିତି ଗୋଟେ ରୋଗ ଯେ ସହଜେ ଭଲ ହୁଏନି। ତ ଜଣକୁ ହେଇକି ଗୁନଗୁନକୁ ହେଲା, ତାପରେ ମୋତେ ଥଣ୍ଡା, ତାପରେ ବର୍ତ୍ତମାନ କୁମକୁମକୁ ଆସୁଛି। ତ ସେଇ ସିଚୁଏସନ୍ ନେଇକି ଆମକୁ ଅତିକ୍ରମ କରିବା ପାଇଁ ହେବ, କହିବାର ବି କିଛି ନାହିଁ। ତ ଯାହା ବି ହଉ, ଠାକୁରଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛୁ ଆମେମାନେ। ଟାଇମ୍ ହେଇଗଲାଣି 9:30। ପାଗ ପୁରା ମେଘୁଆ ମେଘୁଆ ପାଗ, ଯେଉଁଟାକି ମୁଁ ପସନ୍ଦ କରେନି ମେଘୁଆ ପାଗ। ଅନ୍ଧାରିଆ ମାନେ ରାତି ହେଇଗଲେ ସନ୍ଧ୍ୟା ପରେ ମୋତେ ଭଲ ଲାଗେନି। ତ ମନଟା ଟିକେ ଖରାପ ଲାଗେ, ମେଘୁଆ ପାଗ ଯୋଗୁଁ ମନ ବି ଖରାପ ଲାଗେ। ତ ଯାହା ବି ହଉ, ଖରାପ ଲାଗିଲେ କିଛି କରାର ନାହିଁ। ତ ବର୍ତ୍ତମାନ ସୁଦ୍ଧା ପୂଜା ହେଇ ଶେଷ ହେଲା ଆଉ ଛୁଆମାନେ ମୋର ପୁରା ଶୋଇଛନ୍ତି। ଆଜି ଶୋଇବାର କାରଣ ମୁଁ କହୁଛି। ତ ଏଇ ଜଷ୍ଟ ଠାକୁରଙ୍କ ପୂଜା ଶେଷ କରିକି ବ୍ଲଗ୍ଟା ଆରମ୍ଭ କଲି। ତ ଛୁଆମାନେ ଶୋଇଛନ୍ତି। ଶୋଇବାର କାରଣ ଦୁଇ ଭଉଣୀ ଶୋଇଛନ୍ତି। ତ କାଲି ରାତି 1:30ରୁ 2ଟା ପର୍ଯ୍ୟନ୍ତ, 1:30 2ଟା ପର୍ଯ୍ୟନ୍ତ ମାନେ ମୋର ସାନ ଝିଅ କାଶୁଛି କାଶୁଛି, ଏତେ କାଶ ହେଉଛି ଯେ ତାକୁ ମାନେ କହିବାର ନାହିଁ। ମୁଁ ମୋଟେ ଶୋଇପାରୁନି। ମୁଁ ତାକୁ ଉଠେଇକି ପୁଣି ଲୁଣ ପାଣି କୁଳୁକୁଳି କଲାରୁ ସେ କିଛି ସମୟ ପୁରା ମାନେ ତଣ୍ଟି ପାଖରେ ସବୁ କଫ ଜମି ଯାଇଥିଲା, ଟିକେ ମାନେ ବାହାର କଲା, ସବୁ ବାନ୍ତି ରକମ କଲା। ତ ତାପରେ ଅଦା ଟିକେ ଲୁଣ ଦେଇକି ଦେଲି ତାକୁ, ଟିକେ କଳରେ ଜାକିକି ଶୁ। ତ ମୁଁ ବି ଟିକେ ଜାକି ମାନେ ଅଦା ଟିକେ ନେଇକି କଳରେ ଜାକିକି ଶୋଇଲି। ମୋତେ ବି ଟିକେ ଟିକେ କାଶ ହେଉଛି, ଏତେ ଜୋର ହେଉନି, କିନ୍ତୁ ତାକୁ ପ୍ରବଳ କାଶ ହେଉଛି। ମେଡ଼ିସିନ ଖାଇସାରିଲା ପରେ ବି ତାର କାଶ ଭଲ ହେଉନି କାହିଁକି। ତ ଦିନ ସାରା ଛୁଆ ମୋର ଶୋଇନଥିଲା, ରାତି 1:30 2ଟା ପର୍ଯ୍ୟନ୍ତ ଚାହିଁଛି। ତେଣୁ ତାର କି କଷ୍ଟ ହେଇଥିବ ସେଟା ଜାଣିପାର। ଛୁଆଟା ମୋର ଏମିତି ଗୋଟେ ଛୁଆ ଯେ ମୋର ଏତେ ସବୁ କାମ ଦେଖି ସେ ମୋତେ ବେଶୀ କଷ୍ଟଟା ଜଣାଏନି। ମୁଁ ପଛରେ ଭାବେ, ବହୁତ ଅନୁତାପ କରେ, ଛୁଆ ମୋତେ କିଛି କୁହେନି। ତ ଯାହା ବି ହଉ, ସେ ଶୋଇଛି। ତା ସାଙ୍ଗରେ ସେ ଯେଉଁ କାଶୁଥିଲା, ଆମର ବଡ଼ ଝିଅ ହସୁଥିଲା। ମାନେ ସିଚୁଏସନ୍ କେମିତି ରାତି 1:30 2ଟା ପର୍ଯ୍ୟନ୍ତ ଜାଣିପାରୁଥିବେ। ସେ ତାର ହସୁଛି, ଇଏ କାଶୁଛି। ଇଏ ଯେତେ କାଶୁଛି, ସେ ସେତେ ହସୁଛି। ତେଣୁ ଯେତେବେଳେ ଶୋଇଲେ ଦୁଇ ଭଉଣୀ ମୋ ଉପରେ ମୁଁ ଗୁନଗୁନକୁ କହିଲି, ତୁ ମୋ ପାଖରେ ମୋ ଉପରେ ଶୁ। ତ ସିଏ ଗୋଟେ ହାତର, ଇଏ ଗୋଟେ ହାତର ମୁଣ୍ଡ ଦେଇକି ଶୋଇଥିଲେ। ସେ ସିଚୁଏସନ୍ କଥା ଭାବିଲେ ବି ବଡ଼ ଖରାପ ଲାଗେ ଯେ ସିଚୁଏସନ୍ ଗୁଡ଼ା ବହୁତ ଯେତେବେଳେ କଷ୍ଟ ସମୟଟା ଅନେକ କଷ୍ଟରେ ହିଁ ମୋର ଅତିକ୍ରମ କରେ। ଭାବେ ମୁଁ ବହୁତ ଯେ ଜିନିଷଟା ଛୁଆମାନେ କେମିତି ହେଉଛନ୍ତି, କେମିତି ତାଙ୍କମାନଙ୍କୁ ବଡ଼ କରିବି। ତ ଏଇ ଜିନିଷଟା ମୋ ଉପରେ ଏକଲା ଆକ୍ଚୁଆଲି ବେଶୀ ପ୍ରେସର୍ ହେଇଯାଏ। ଛୁଆମାନେ ଶୋଇଛନ୍ତି, ତେଣୁ ସେମାନଙ୍କୁ କଦାପି ମୁଁ ଡାକିବି ନାହିଁ। ମିନିମମ୍ 10:30 ହେଇଯାଉ, ଗୁନଗୁନ ନିଦଟା ଟିକେ ଠିକ୍ ହେଇଯାଉ। କୁମକୁମ ତ ତାର 12ଟା ପର୍ଯ୍ୟନ୍ତ ନ ଉଠିଲେ ବି ମୋର କିଛି ଟେନସନ୍ ନାହିଁ, ମୁଁ ଉଠାଏନି ତାକୁ। ସେ ଉଠିଲେ ହିଁ ତାର ଗୀତ ଦରକାର, ସବୁ ଦରକାର। ତ ବର୍ତ୍ତମାନ ପଳେଇ ଆସିଲେ ରୋଷେଇ ଘରକୁ। କ'ଣ କରିବା କ'ଣ କରିବା ମାନେ ପ୍ରଥମେ ଛୁଆମାନେ ଟିଫିନ୍ ଖାଇବା ପାଇଁ ମାନେ ଅଟା ଚକୁଟିକି ମୁଁ ଗାଧେଇତେ ପଳେଇଥିଲି, ତାହେଲେ ସୁବିଧା ହେବ। ଟିକେ ଚକୁଟିକି ରଖିଦେଇଗଲେ ରୁଟିଟା ନରମ ହୁଏ। ସାଙ୍ଗେ ସାଙ୍ଗେ ଅଟାଟା ଦଳିକି ତ କଲେ ହୁଏନି ଭଲ। ତ ଆଗେ ରୁଟି କରିନେବି। ରୁଟି ସାଙ୍ଗରେ ଆମ ରୂପାଲି କାଟି ଦେଇଛି ମୋତେ ଘାଣ୍ଟ ତରକାରୀ ଆଉ ନାଡ଼ି ଆଳୁ କାଟି ଦେଇତେ କହିଥିଲି ତାକୁ, ସେ କାଟି ଦେଇଛି। କାଟି ସାରିକି ସିଏ ତ ବିଚରି କିସ କରିବ, ସେ ବସିକି ଖୁଡୁରୁ ମୁଡୁରୁ, କିଛି କାମ ନାହିଁ, ବସିକି ସିଏ ତାର ମୋ ମେସିନ୍ର ଯେତିକି ମଳି ହେଇଛି ତାକୁ ଖୁଡୁରୁ ମୁଡୁରୁ କରୁଛି। ଦେଖନ୍ତୁ, ଟର୍ଚ୍ଚ ମାରୁଛି କେ କଣାର କେତେ ମଳି ରହିଛି। ଏଇଟା ସବୁ ସେ ଆପେ ଆପେ କରେ। ତ ମୁଁ ତାକୁ କିନ୍ତୁ କିଛି କୁହେନି କରିବା ପାଇଁ ସେମିତି। ଆଉ ପରିବାଟା ମୋତେ ଟିକେ କାଟିଦିଏ, ସେ ଶିଖିଛି, ବଢ଼ିଆ ସୁନ୍ଦର ପରିବା କାଟେ। ଆଉ ଏତେ ସୁନ୍ଦର ପରିବା କାଟେ ଯେ ମାନେ ମୁଁ ବି ସେତେ କାଟିପାରେନି। ଆଳୁ ସରୁ ସରୁ କରିକି ବଢ଼ିଆ କାଟେ ସେ। ସେ ସବୁ ତାଙ୍କ ଘରେ ସବୁ ପ୍ରାକ୍ଟିସ୍ ତାର ଅଛି। ତ ଯାହା ବି ହଉ, ଛୁଆ ମଣିଷ କାହିଁ କହିବା ପାଇଁ ଗଲେ, ସିଏ ଛୋଟ ଛୁଆ ହେଲେ ମଧ୍ୟ ମୋତେ ଏଇ ଯେ ପରିବା ଟିକେ କାଟି ଦେଉଛି, ମୋତେ ବହୁତ ହେଲ୍ପ ହୁଏ, କାହିଁକିନା ମୁଁ ଯାଇକି କରିଦେବି ଆଉ ଅଟାଟା ମୁଁ ଚଉଟି ନେଇଛି। ତ ଏତେ ପର୍ଯ୍ୟନ୍ତ ହ୍ୱାଇଟ୍ ବୋର୍ଡ଼ଟା ଦେଖନ୍ତୁ, ମୋ ଝିଅ ସବୁ ପ୍ରୋଗ୍ରାମ୍ ଲେଖିଥିଲା ପରୀକ୍ଷାର, ସେମିତି ହେଇକି ପଡ଼ିଛି। ଘର ବହୁତ ଅଳିଆ ଆବର୍ଜନା। ମୁଁ ପ୍ରାୟ ଘରେ ଏପଟ ସେପଟ ଏମିତି ବୁଲାଏ, ଦେଖେନି, ଦେଖାଏନି, ସେମିତି କିଛି ସଜାସଜି ଥାଏନି, ପାରେନି। ତ ଆଉ କ'ଣ କହିବି, ଯାହା ଯେତିକି ପାରୁଛି ପାରୁଛି, ସବୁ କଥାଟା ଟାଣି ଉଟାରି ହେଲେ ହେବନି। ତ ଚାଲନ୍ତୁ, ଆଉ ଲେଟ୍ କରିବିନି। ଛୁଆମାନଙ୍କର ଟିଫିନ୍ କାମ ଶେଷ କରି ମାନେ ରେଡ଼ି କରିକି ରଖିବି, ଉଠିଲେ ଯେମିତି ଛୁଆମାନେ ମୋର ଖାଇପାରିବେ। ଆକ୍ଚୁଆଲି ମୁଁ ଏତେ ଚଞ୍ଚଳ ହୁଏ ସେଇମାନଙ୍କ ପାଇଁ ଯେ ବଡ଼ ଝିଅଟା ଏତେ ମୋତେ ହଇରାଣ କରେ ଯେ ମୁଁ ସେଥିପାଇଁ ସେ ଶୋଇଥିଲେ ମୁଁ ସବୁ କାମଟା ଶେଷ କରିବା ପାଇଁ ଚାହେଁ। ସେ ବରଂ ଆମେ ଥଣ୍ଡା ଖାଇ, ଗରମ ଖାଇବାର କିଛି ଇଏ ନାହିଁ। ତ ଯାଉଛି, ଝଟପଟ ସବୁ କାମ ଗୁଡ଼ା ଯେତେଟା ପାରିବି କରିବି, ତାପରେ ପୁଣି ଟିକେ ସିଲେଇ ପାଖରେ ବସିବି। ଏଇ ତ ମୋର ଜୀବନ, ଜାଣିଥିବେ। ତ ଚାଲନ୍ତୁ, ସବୁଦିନ ପରି ଏତେ ସପୋର୍ଟ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, କରୁଛି, ଆଉ ଗୋଟେ ପଟର ଘାଣ୍ଟ ତରକାରୀଟା ବସେଇ ଦେଇଛି। ସେମାନେ ଉଠୁନ୍, ସବୁ ଶୋଇଛନ୍ତି ତ। ହେଇଗଲାଣି ତ, ତାପରେ ଭାତଟା ବସେଇଦେବା, ଆଉ ଡେରି କରିବାନି। ତାପରେ ଯିବି, ଯାଉଛି ସାନ ଝିଅକୁ ଡାକିବି। ରୁଟି ସରିଗଲାଣି, ଉଠିବେ ଖାଇବେ, ଦି ଭଉଣୀକୁ ଡାକିବି। ମୋର ସେଇ ଭିତରେ ଅନେକ କାମ ସରିଗଲାଣି। ଆଉ ଗୋଟେ ତରକାରୀ ଖାଲି ହେବ, ନାଡ଼ି ଆଉ ଆଳୁ ଝୋଳ ହେବ, ଆଉ ଗୋଟେ ସାଇଡ଼୍ର ଭାତ ବସେଇଦେବି, ସରିଯିବ। ତ ଟାଇମ୍ ପୁରା 10:30। ଉଠିଛି ମୋ ମା, ଦେହ ବହୁତ ଖରାପ କହିଥିଲି, ବହୁତ କଷ୍ଟ ପାଇଛି ବିଚାରୀ, କୁହେବିନି ଯେ ମା ମୋର କଷ୍ଟ ହେଉଛି ବୋଲି। ଆଉ ତା ସାଙ୍ଗରେ ସିଏ କାଶୁଛୁ, ଇଏ ଏନ୍ଜୟ କରୁଛୁ, ଏତେ ଗଦି। ତାର ବି କାଶ ଆରମ୍ଭ ହେଇଛି, ତାର ବି କାଶ ଆରମ୍ଭ ହେଇଛି। ଥଣ୍ଡା ତ ଜାଣିଥିବେ, ଜଣକୁ ହେଲେ ସମସ୍ତଙ୍କୁ ହବ। ଆଖି ମୁହଁ ଫୁଲେଇକି ବାମୁଣିଆ ବେଙ୍ଗରଙ୍କ ମୁହଁ କରିକି ରଖିଛି। ଡାକୁଛି, ମା ମା, ମୋତେ ଇଏ ଲଗାଅ, ଟିଭି ଲଗାଅ, ଗୋଡ଼ ଫୋଡ଼ ସିଧା କରିଦିଆଯିବ। ବହୁତ ସମୟ ହେଲାଣି ବସିଲାଣି, ବହୁତ ସମୟ ନୁହେଁ, ଜଷ୍ଟ 5 ମିନିଟ୍ ହେବ ବସିଛି। ମୁଁ ସେପଟେ ଭାତଟା ବସେଇଦେଲି, କାମ ହେଇଗଲା। ଆଉ ବାକି ରହିଲା ଗୋଟେ ତରକାରୀ। ତ ଯାହା ବି ହଉ ଟେନସନ୍ ନାହିଁ, କାହିଁକିନା ସିଏ ଉଠିଲା ବେଳକୁ ରୁଟିଟା ହେଇଯାଇଛି। ରୁଟି ଟିକେ ହେଇଗଲେ, ରୁଟି ଥିଲେ ବି କି ହେଇଗଲେ ଏତିକି ସୁବିଧା ହୁଏ ଯେ କୁମକୁମ ପାଇଁ ଟେନସନ୍ ନାହିଁ। ସାନଟା ଟିକେ ଅପେକ୍ଷା କରିବ, ଇଏ ତ ଆଉ ଅପେକ୍ଷା କରିବନି। ତ ମୋ ପୁଣ୍ଡି ମା ଭୁଣ୍ଡି ରାଗି ଯାଉଛୁ। ତାକୁ ଥଣ୍ଡା, ତାକୁ ବି ଥଣ୍ଡାଟା ହେଇଛି, ତ ତାକୁ ଟିଭି ଲଗେଇଦେବା, ତା ସବୁ ସେବା ଆରମ୍ଭ ହେବ। ଆଉ ଗୁନଗୁନ ଖାଇବୁ ନା? କାରଣ କଳି କରୁଛୁ ଦେଖ। ଖାଇବୁ ନା ରୁଟି? ରୁଟି ଏବେ କରିଛି, ରୁଟି ତଡ଼କା ଅଛି କାଲିକାର, ଖାଇବୁ ଯଦି, ନହେଲେ ଏବେ ଘାଣ୍ଟ ତରକାରୀ ଖୋଇଦେବି, ବଢ଼ିଆ କରିଛି, ସବୁ ରକମ ସବଜି ଦେଇ ଖୋଇଦେବି, ଖାଇବୁ ନା? ହଁ, ଭଲ ଛୁଆ, ଚାଲ। ଖାଇଦେ, ନ ଖାଇଲେ ଉପାସ ରହିଦେବ। ଗୁନଗୁନ ଯା ଗାଧେଇ ପଡ଼, ପୁଛି ପୁଛା ହବୁ ମାମା। ତ ଫ୍ରେଣ୍ଡସ୍, ବର୍ତ୍ତମାନ କୁମକୁମ ଖାଇସାରିଛି, ସଜମଜ ହେଇନି, ଥଣ୍ଡା ହେଇଛି, ଆଉ ସଜ କରିବିନି ଆଜି। ସେରକ ବସିଥାଉ, ତାକୁ ଟିକେ ଟିଭି ଲଗେଇଦେବା। କୁଳୁକୁଳି କରୁଛି, ଥଣ୍ଡା। ଆଉ ଦିଦି ଆମର ଆସିକି ମୋବାଇଲ ଦେଖୁଛି, କି ସେ ଯେ ମୋବାଇଲ ଦେଖୁଛି ମୁଁ କହିପାରିବିନି, ତା ଦିନ ରାତି ଦେଖୁଛି। କୋଇଲି ଗୋଟେ ଆସିକି ଡେଲି ବୋବଉଛି ଆମ ଚମ୍ପା ଗଛ ମୂଳରେ। ଆମର ଗୋଟେ ଚମ୍ପା ଗଛ ଅଛି, ସେଠି ବସି କୋଇଲି କୁ କୁ କରୁଛି। ଗଡ଼ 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 ଗଡ଼।
ତମେ ଆବାଜ କଲା ବେଳକୁ କରୁଛୁ।
ବୁଢ଼ୀ କୋଇଲି, ବୁଢ଼ୀ କୋଇଲି। ଚମ୍ପା ଗଛରେ ବସିଛି, ଦେଖାଯାଉ ନାହିଁ, ଦେଖାଯାଉ ନାହିଁ, କାହିଁ? ହଁ, ଏଇ ଯେ ବସିଛି, ଏଇ ଯେ କୁ କୁ କୁ। ଜଲ୍ଦି ଗୁଳୁଗୁଳୁ କର। କୁମକୁମ, କୁମକୁମ ଲୋ, କୁ କୁ। ତୁ ଟିଭି ଚଲଉନି, ଟିକେ କୁ କୁ କରୁଛୁ, କୁ କୁ। ମୋର ଟିଭି ଦରକାର, ମୋର ଖାଇସାରିଲି। ବର୍ତ୍ତମାନ ହେଇଗଲାଣି ଟାଇମ୍ 4:30। ଟିକେ ସିଲେଇ କରିଥିଲି, ଢୁଳ ବି ମାରୁଥିଲା, ଆଉ ଦୁଇଥର ତିନିଥର ଝୁଙ୍କି ବି ଯାଇଛି। ତାପରେ ଭାବିଲି ନା ଶୋଇମିନି, ଶୋଇଲେ କିଛି ଲାଭ ନାହିଁ। ଚାହା ବସେଇଛି, ଚାହା ବସେଇଛି, ଚାହା ଛିଡ଼ିଗଲା। ରୂପାଲି ଲୋ, ଚାହାଟା ଛିଡ଼ିଗଲା। ହଉ, ମୁଁ ଆଉ ଥରେ ବସେଇ ଦଉଛି, ଅମୁଲ ଟିକେ ଅଛି ହେଲା। ଚାହା ଆମର ଟି ପାର୍ଟି। ବହୁତ ଦିନ ପରେ ଆମର କୁମକୁମ ଖାଇବ ଚାହା, ଗରମ ଗରମ। ଥଣ୍ଡା ହେଇଛି, ଅଦା ଦେଇକି ଚା ବନେଇଛି। ଥରେ ଚାହା କଲି ଛିଡ଼ିଗଲା, ବର୍ତ୍ତମାନ ଅମୁଲ ଦେଇକି ଚା, କ୍ଷୀର ଦେଇକି ଚାଟା ଛିଡ଼ିଗଲା। ଖାଇପାରିବୁ ନା?
କୁମକୁମ ବର୍ତ୍ତମାନ ଖୁସି ହେଇଗଲାଣି, କାହିଁକି ନା 8:30 ବାଜିଲାଣି। ମୋ ମାଟା ହଟ୍ ପ୍ୟାଣ୍ଟ ପିନ୍ଧିଛି, ହଟ୍ ପ୍ୟାଣ୍ଟ। ଏ ବାବା, କେତେ ସମୟ ହେଲାଣି। ଆମ ରୂପାଲି ଟିଭି ଦେଖୁଥିଲା, ସିରିଏଲ ଦେଖୁଥିଲା। ତାପରେ ରୂପାଲି ଯୋଉ ତାକୁ ଦେଇଦେଇଛି ନା ଗୀତ, ସେ ସେଇଠି ଦେଖୁଛି ଯେ ସେମାନେ ସବୁ ନାଚୁଛନ୍ତି, ତ ସିଏ ବି ଆଉ ଅସ୍ଥିର ହେଇକି ନାଚୁଛି। ଦେଖନ୍ତୁ କେମିତି, ବାহ ବାହ ବାହ, କି ହେଇଛି? ନାଚ ହଉଛି କିନ୍ତୁ ସାଉଣ୍ଡ ହଉନି। ସାଉଣ୍ଡଟା ଯେ ମା ବନ୍ଦ କରିଦେଇଛି। ମା ତ କଥା ଶୁଣାଯିବନି, ମାଉସୀ ମାନେ ଶୁଣି ପାରିବେନି। ମାଉସୀ ମାନେ ମା କଥା ଶୁଣି ପାରିବେନି। ଇଏ ବାୟା ହେଇଗଲା, ବାୟା। ଇଏ ବାବା ବାୟା ହେଇଗଲା, ଇଏ ବାବା। ମୋ ମାଟା ନାଚିଲାଣି, ଗୀତ ଚାଲୁଛି ସେଠି, ଯେ ଗୀତ ଚାଲୁଛି ସେ ନାଚୁଛି। ଆଉ ରୂପାଲି ଯେତେ ମୁଁ ଯା ଦେଖୁଥିଲା, ସେତେ ପର୍ଯ୍ୟନ୍ତ ହୁଁ ହାଁ କରୁଥିଲା। ତ 8:30 ହେଇଗଲାଣି ନା। ଆଉ ଏଇ ଏତିକି ସମୟ ଭିତରେ ଅନେକ କିଛି କାମ ହେଇଛି, ଅନେକ ଟେନସନ୍ ବି ଯାଇଛି, କାହିଁକି ନା ଝିଅଟାକୁ ଟିକେ ବସିଥିଲି ପଢ଼େଇବା, ତ ବହି ସେମିତି ଆସିନି, ତ ଟିକେ ବସିଥିଲି, ତାକୁ ଟିକେ ଦେଖୁଥିଲି 5 ମିନିଟ୍ ଟିକେ। ସେ କେତେ ଅଧଘଣ୍ଟା ବସେ, ସେ ତାର କାନ୍ଦ ହେଇଯାଏ ଯେ ମୋ ମା ମୋତେ ପଢ଼ଉଛୁ, ମାନେ ବହି ଆସିନି, ଏ ନାହିଁ, ଏଟା ସେଟା ଟିକେ ପଚାରି ଦିଏ। ତ ଯାହା ବି ହଉ ଟିକେ ସେମିତି ତା କାମ ସରିଲା, ସିଲେଇ କାମ ଗୁଡ଼ାଏ ସରିଲା, ବହୁତ କିଛି ସିଲେଇ ସବୁ ମାନେ ରଖିଦିଆଗଲା। ଏବେ ଆଉ 8:30 ପରେ ଡିସିସନ୍ ନେଇଛେ, ଏବେ ଆଉ ସିଲେଇ ମେସିନ୍ ପାଖକୁ ଯିବିନି। ଆକ୍ଚୁଆଲି ଦେହ ଭଲ ନାହିଁ, ଭୋକ ଠିକ୍ରେ ଲାଗୁନି, ଥଣ୍ଡା ତ ଛୁଆଟାକୁ ବି ଥଣ୍ଡା, ସମସ୍ତଙ୍କୁ ଥଣ୍ଡା, ପରିବେଶ ତ ଏମିତି ଚାଲିଛି। ତ ରାତି ହେଇଗଲାଣି, ଏବେ ଟିକେ ମନଟା ରିଲାକ୍ସ। ଦେଖନ୍ତୁ, ମୁଁ ଆଉ ମାନେ ସନ୍ଧ୍ୟା ବି ଆଜି ଦେଇନି। ତ ମାର୍କେଟ ଚାଲିଗଲି କିଛି ଟିକେ ଜରୁରୀ ଜିନିଷ ଆଣିବା ପାଇଁ ଯାଇଥିଲି। କିଛି କାମ, ଅଧା କାମ ହେଲା, ଅଧା କାମ ହେଲାନି। ତ ଭାବିଥିଲି ଗଲେ ହୁଏତ ହବ କାମ ଗୁଡ଼ା କିଛି ସକ୍ସେସ୍, କିଛି କାମ ହେଲାନି। ଆଉ ଟିକେ କିଛି ଗ୍ରୋସରୀ ନେଇ ଆସିକି ପଳେଇ ଆଇଲି। ମାମା, ଟିଭି ଚାଲିଛି, ସାଉଣ୍ଡ ଆସୁନି, ସାଉଣ୍ଡ ଆସୁନି। ଓ ମା, ଓ ମା, ଓ ମା, ଓ ଓ ଆଜ୍ଞା, ଆଜ୍ଞା, ଆଜ୍ଞା। ଆଉ ବର୍ତ୍ତମାନ ଏମିତି ମାନେ ଏତେ ଟେନସନ୍ ହେଇଯାଉଛି ମୁଁ, ମାନେ ସିଚୁଏସନ୍ ଆସିକି ଏଠି ପହଞ୍ଚିଗଲାଣି ଯେ ମୁଁ ଏତେ ଟେନସନ୍ ଏକା ସବୁ କଥା ବୁଝିଲା ବେଳକୁ ବେଳେବେଳେ ଯେଉଁ ଯାଉଛି ବାହାରକୁ, ଯେ କାମ ପାଇଁ ଯାଉଛୁ, ଅଧ ବାଟରେ ଆକ୍ଚୁଆଲି ସେ କାମଟା ମୁଁ ଭୁଲି ଯାଉଛି ଯେ କ'ଣ ପାଇଁ ମୁଁ ମାର୍କେଟ ଆସିଛି। କାଲି ସେମିତି ଅଧା ମାର୍କେଟ ମାନେ ପହଞ୍ଚି ଯାଇକି ମୁଁ ପଚାରୁଛି, ମୋ ଦିଦି ତ ଯାଇଥିଲା ନା ମୋ ସାଙ୍ଗର, ବଡ଼ ଦିଦି ପ୍ରାୟ ଯାଏ, ତ ମୁଁ ପଚାରୁଛି, ଦିଦି କିସ ପାଇଁ କେଉଁଠିକି ଯିବା କୁହ ନା, କାହିଁକି ଆସିଥିଲେ କୁହ ନା ମାର୍କେଟ? ତ ସିଚୁଏସନ୍ ଏମିତି ହଠାତ୍ ଭୁଲି ଯାଉଛି, ହଠାତ୍ ଗୋଟେ ଛୋଟ ଜିନିଷ ପାଉନି, ଏମିତି ସମସ୍ୟା ହେଉଛି। ହୁଏତ ବେଶୀ ଟେନସନ୍ ନେଲାକୁ ହେଉଛି ସେଇଟା ମୁଁ ଜାଣିପାରୁନି, କିନ୍ତୁ ସାଙ୍ଗେ ସାଙ୍ଗେ ପୁରା ବ୍ଲାଙ୍କ ହେଇଯାଉଛି ଯେ କାହିଁକି ମୁଁ ଏଇ ଜିନିଷଟା କ'ଣ କରୁଥିଲି, ଯେ ହଠାତ୍ ଭାବୁଥିବି ଯେ ଏଇ କରୁଥିବି, କିନ୍ତୁ ହଠାତ୍ ଭୁଲିଯିବି ଯେ କ'ଣ ପାଇଁ ହେଉଛି ଏଇ ଜିନିଷଟା। ତ ଭବିଷ୍ୟତର ମୋ ନିଜ ଲୋକମାନଙ୍କୁ ଭୁଲି ନଯାଏ, ସେଇ ସିଚୁଏସନ୍ ଯେମିତି ନ ହଉ। ଯାହା ହଉ ଚାଲିଛି, ବଞ୍ଚିଛି, ଠାକୁର ମୋତେ ବଞ୍ଚେଇ ରଖନ୍ତୁ, ସେଇଟା ହିଁ କୁମକୁମ ପାଇଁ ମୋତେ ମାନେ ଠିକ୍ଠାକ୍ ରହିବା ପାଇଁ ହବ, ଏଇଟା ହିଁ ବେଶୀ ବଡ଼ କଥା। ଓ ମା, ଓ ମା, ଓ ମା, ଓ ମା, ଚେପ ପକଉଛି। ମା କେ ଛେପଲାଏ ଏସ୍, ମା କେ ଛେପଲାଏ, ମାକୁ ଛେପ ପକଉଛୁ ଆଜ୍ଞା। କୁମକୁମ ଗୀତ ସାଉଣ୍ଡ ହଉନି, ସାଉଣ୍ଡ ହଉନାହିଁ, ସାଉଣ୍ଡ ହଉନାହିଁ। ଖାଲି ସେ ଟିଭି ଆଡ଼କୁ ଚାହୁଁଛି ଆଉ କହୁଛି ମା, ମା ଫୁର, ମା ଫୁ, ଆମା ଫୁ, ଆମା ଫୁ, ଆମା ଫୁ, ଗଦି ଗଦି ଆମା ଫୁ। ଆଉ ସାନ ବେଶୀ ସମୟ ମୋ ପାଖରେ ରୁହେନି, ଟିକେ ପାଠ ପଢ଼ା କଥା କୁହେ ତ ଟିକେ ସମୟ ପାଠ ପଢ଼ିବେ, ମା ମୁଁ ଯାଉଛୁ କହିକି ପଳେଇଯାଏ। ସେମାନେ ମୋ ଠାରୁ ସେ ନୁଚେ, ଦୂରେଇ ରହିତେ ଚାହେଁ। ଟିକେ ଗାଜେ, ତାକୁ ଟିକେ ଗାଳି ଦିଏ, ଟିକେ ଷ୍ଟ୍ରିକ୍ଟଲି ଏଟା ଏରକ କରେ, କୁମକୁମ ଦିଦି ଏରକ ହେଇଛି, ତୁ ଟିକେ ଠିକ୍ ଠାକ୍ ରହ, ସବୁ କଥା ଟିକେ ମୁଁ ଟିକେ ତଦାରଖ କରେ, ମାନେ ତାକୁ ଟିକେ ତାଗିଦ କରେ। ଆଉ ପଛରେ କିନ୍ତୁ ରାତିରେ ଶୋଇଲା ବେଳେ ବହୁତ ଅନୁତାପ କରେ ମୋ ଛୁଆମାନେ, ତାକୁ ସେମିତି ମାନେ ଇଏ କରେନି, କଠୋର ହୁଏ ତା ପାଇଁ। ଏମିତି ସିଚୁଏସନ୍ ନେଇକି ତ ଗତି କରୁଛି। ଦେଖିଥିବେ ତିନି ଜଣଙ୍କୁ ଥଣ୍ଡା, ଏକା ଆମର ରୂପାଲି ଠିକ୍ଠାକ୍ ଅଛି। ରୂପାଲି ଯେତେବେଳେ ଘରକୁ ଗଲା, ମୁଁ ନେଇ ଯା ସେଠି ରହିବୁ, ଭଲ ରହିବୁ, ଭଲ କି ଦେହ ଯତ୍ନ ନେବୁ, ଏ କରିବୁ, କିନ୍ତୁ ଆସିବାର ତ କିଛି ଠିକ୍ ଥିଲାନି। ସେ ତ ଆସିଲା, ଦେନ୍ ତାକୁ କହିଲି ଯେ ଯାହା ହଉ ଠିକ୍ ରହିଛି। ମୋ ବଡ଼ ଯା କହିଲେ ନା, ରୂପାଲି ମୁହଁ ଯେଥର ଗଲେ ବି ବହୁତ ଶୁଖିଯାଏ, ତ ସିଏ ବି ଏଥର ଠିକ୍ଠାକ୍ ଅଛି, କିନ୍ତୁ ଦେହ ଖରାପ ହେଲା ଆମ ସମସ୍ତଙ୍କର। ତ ଏମିତି ସିଚୁଏସନ୍ ନେଇକି ଗତି କରୁଛୁ। ଆଜି ଆଉ ବେଶୀ କିଛି କହିବିନି, ଏବେ ରିଲାକ୍ସ ହେବି, ଯାଉଛି ମୋର ସବୁ ଚେଞ୍ଜ କରିବି, ଗୋଡ଼ ହାତ ସବୁ ଧୋଇବି, ଟିକେ ଭଲ ଲାଗୁନି। ମାର୍କେଟରୁ ତ ଆସିଲି, ଟିକେ ଯାହା ଦରକାର ଥିଲା ନେଇ ଆସିଲି। ଆଉ ରାତି ତ ବହୁତ ହେଲାଣି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବୁ। ମାମା ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍ କହିଦିଅ।
ମାଉସୀମାନଙ୍କୁ, ମାଉସୀମାନେ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଇ ରାମ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ମୋ ସୁନା ମା, ଚୁନା ମା, ଚୁନା ମା। ଆଜ୍ଞା, ହମ୍ କରିଦିଅ, ହମ୍ କରିଦିଅ। ଜବରଦସ୍ତ ଗେଲ କରିଦଉ ତୁ। ଆଜ୍ଞା, ଟିଭିଟା ଚାଲୁନି ବୋଲି ମା ଆଗରେ କରୁଛି, ତାକୁ ଆଉ ଲେଟ୍ କରିବାନି। ତ ଫ୍ରେଣ୍ଡସ୍, ଆଜି ରଖିଦେଲି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା।